ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଚଳିତ ବର୍ଷ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଏହି ଦିବସ ପାଳିତ ହେବ। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଏହି ଦିବସରେ ଗାନ୍ଧିଜୀଙ୍କର ଓଡ଼ିଶା ସହିତ ଥିବା ସମ୍ପର୍କକୁ ନେଇ ପ୍ରଦର୍ଶନୀ କରାଯିବ। ଏନେଇ ଶନିବାର ରାଜ୍ୟ ସରକାରଙ୍କର ଗୃହ ବିଭାଗର ସଚିବ ଏବଂ ଅନ୍ୟ ଅଧିକାରୀମାନେ ପଡ଼ିଆର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦିଲ୍ଲୀ ଢାଞ୍ଚାରେ ପରେଡ୍। ଚଳିତ ବର୍ଷ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପରେଡ୍ ବଦଳରେ ରାଷ୍ଟ୍ରୀୟ ସାଲ୍ୟୁଟ୍ କାର୍ଯ୍ୟକ୍ରମ କରାଯିବ। ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଜ୍ୟ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ପାଳନ ଅବସରରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଣ୍ଟା ଭିଡ଼ି କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଢାଞ୍ଚା ବଦଳାଯାଇଥିଲେ ବି ଓଡ଼ିଶା ସହ ଗାନ୍ଧିଜୀଙ୍କ ସମ୍ପର୍କ କିଭଳି ଥିଲା, ତା ବିଷୟରେ ଲୋକଙ୍କୁ ଅବଗତ କରାଯିବ।
ଭାରତ ସରକାର ଦିଲ୍ଲୀରେ ତାଙ୍କର ଜନରାଜ୍ୟ ଦିବସ, ରିପବ୍ଲିକ୍ ଡେ ପ୍ୟାରେଡଟା ରାଜପଥରେ ହେଉଛି ଏବଂ ରେଡ୍ ଫୋର୍ଟରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ସେ ସେଠିକି ଆସିକି ନେସନକୁ ଉଦ୍ବୋଧନ ଦେଉଛନ୍ତି। ଦୁଇଟା ଯାକ ଫଙ୍କସନ୍ ଏକା ଭଳିଆ କରିବାକୁ ଚାହୁଁନାହୁଁ ଏବଂ ଆମେ ଦିଲ୍ଲୀ ପ୍ୟାଟର୍ନକୁ ଫଲୋ କରିବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଫ୍ଲାଗ୍ ହୋଷ୍ଟିଂ ପରେ ଆମର ସେଠି ଦେଶକୁ, ଆମ ପ୍ରଦେଶକୁ ଉଦ୍ବୋଧନ ଦେବେ। ଏକ୍ଜିବିସନର କେବେ ହାତଛଡ଼ା କରିବେ ନାହିଁ। ବହୁତ ଦୁର୍ଲଭ ଫଟୋଗ୍ରାଫ, ଅନେକ ସଂଗ୍ରହାଳୟରୁ ଆସିଥିବା ଜିନିଷ, ତାଙ୍କର ଚୌକି ଯେଉଁ ବସିଥିଲେ, ପ୍ରଥମ ଥର ପାଇଁ ସବୁ ଜିନିଷ ଗୋଟେ ଜାଗାରେ ଆମେ ଦେଖେଇବୁ।
ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ ପାଇଁ ଚାଲିଛି ଜୋରଦାର କାର୍ଯ୍ୟ। କେଉଁଠି ବାଡ଼ା ବୁହା ଚାଲିଛି ତ ଆଉ କେଉଁଠି ପଡ଼ିଆ ସଫା କରାଯାଉଛି। ତାରି ଭିତରେ ଶନିବାର ଗୃହ ସଚିବ, ପୂର୍ତ୍ତ ବିଭାଗ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ, ଭୁବନେଶ୍ୱର ଡିସିପିଙ୍କ ସହ ଅନ୍ୟ ଅଧିକାରୀମାନେ ପଡ଼ିଆ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକ ପାଳନ ଅବସରରେ ଏଠାରେ ଏକ ପ୍ରଦର୍ଶନୀ କରାଯିବ। 9000 ସ୍କୋୟାର ଫୁଟ ଶୀତତାପ ନିୟନ୍ତ୍ରିତ ହ୍ୟାଙ୍ଗର ଭିତରେ ଗାନ୍ଧିଜୀଙ୍କ ବିଭିନ୍ନ ସ୍ମୃତିକୁ ସ୍ଥାନିତ କରାଯିବ। ବିଶେଷ କରି ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ସମୟରେ ଥିବା ଚୌକି ସହ ବିଭିନ୍ନ ବ୍ୟବହାର ସାମଗ୍ରୀକୁ ପ୍ରଦର୍ଶନୀରେ ସାମିଲ କରାଯିବ।
ମହାତ୍ମା ଗାନ୍ଧୀଙ୍କର 150th birth anniversary ବର୍ଷ ପାଳନ କରାଯାଉଛି ଏବଂ ସେଥିପାଇଁ ଆମେ ଚିନ୍ତା କରିଥିଲୁ କି ଏଇଟା ଗୋଟେ ବହୁତ ବଢ଼ିଆ ଓକେଜନ୍, ଯେଉଁ ଓକେଜନ୍ରେ ମହାତ୍ମା ଗାନ୍ଧୀଙ୍କର ଯାହା ବି ଓଡ଼ିଶାରେ ଆସିଛନ୍ତି, ଯେଉଁଠି ରହିଛନ୍ତି, ଯାହା ବି ଆମର ମେମୋରି ଅଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ, ସେ ମେମୋରି ଉପରେ ଆମେ ଏକ୍ଜିବିସନ୍ କରିବା। ବିଭିନ୍ନ ଜାଗାରେ ଯେଉଁଠି ତାଙ୍କର ସଂସ୍ମରଣ ରହିଛି, ଫର୍ ଏକ୍ଜାମ୍ପଲ୍ ତାଙ୍କେ ଯେଉଁ ଚୌକିରେ ବସିଥିଲେ ସେ ଚୌକି, ଯେଉଁଠି ଦରିରେ ବସିଥିଲେ ସେ ଦରି, ଏବଂ ଯେଉଁ ତାଙ୍କର ଫଟୋ ଅଛି, ଚିତ୍ର ଗୁଡ଼ାକୁ ରହିଛି, ବିଭିନ୍ନ ସଂଗ୍ରହାଳୟରେ ରହିଛି ବା ଡିପାର୍ଟମେଣ୍ଟରେ ରହିଛି, ସେ ସବୁ ଜିନିଷକୁ ଏଠି ଆସିକି ପ୍ରଦର୍ଶନୀରେ ରଖାଯିବ। I&PR department, culture department ଏବଂ ଯେଉଁ ଆମର MSME ଡିପାର୍ଟମେଣ୍ଟର ଯେଉଁ ଖଦି ଅଛି, ଆମେ ତିନି ଜଣ ମିଶିକରି, ତିନିଟା ବିଭାଗ ମିଶିକରି ଏ ପ୍ରକାରର ଏକ୍ଜିବିସନ୍ ଏଠି ଆମେ ସେଟଅପ୍ କରୁଛୁ।
ସୂଚନା ଓ ଲୋକସମ୍ପର୍କ ବିଭାଗ, ସଂସ୍କୃତି ବିଭାଗ, ଏମ୍ଏସ୍ଏମ୍ଇ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରଦର୍ଶନୀ କରାଯାଉଛି। ତେବେ ସବୁ ବର୍ଗର ଲୋକେ ଏହି ପ୍ରଦର୍ଶନୀ ଦେଖିବାର ସୁଯୋଗ ନିଅନ୍ତୁ ବୋଲି ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।